କୋଉ ବିଷୟରେ ଆଲୋଚନା କରିବା ଭାବୁଛି। ଯୋଗ ପାଇଁ ତ ବାରମ୍ବାର କହିଛି, ତ ମୁଁ ଆଗରୁ କହି ରଖିଛି ଯେ ସନ୍ଧ୍ୟାବେଳ ଯୋଗ ଅପେକ୍ଷା ରାତିରେ ଯୋଉ ବ୍ରହ୍ମ ମୁହୂର୍ତ୍ତରୁ ଯୋଗ କରିବାଟା ତାର ବହୁତ ପ୍ରଭାବଶାଳୀ, ବହୁତ ପ୍ରଭାବଶାଳୀ। ମୁଁ ପରୀକ୍ଷା କରିଛି, ମୁଁ 2 ଟାଇମ୍ ସାଧନ କରୁଥିଲି, ମୁଁ ଜାଣିଛି କେତେ ପ୍ରଭାବଶାଳୀ ସେଇଟା। ଆଉ ଗୋଟେ କଥା ମନେ ରଖନ୍ତୁ, ସନ୍ଧ୍ୟାବେଳେ 30 ଦିନ କରିବା ସହ ସନ୍ଧ୍ୟାବେଳେ 30 ଦିନ ଯୋଗ କରିବା ଯାହା, ରାତିରୁ ଉଠି 3ଟାରୁ ଥରେ ଯୋଗ କରିବା ସେୟା ସମାନ। ତାମାନେ 30 ଦିନଟା ଗୋଟେ ଦିନ ସହିତ ସମାନ। ସେଥିରୁ ଜାଣନ୍ତୁ କେତେ ପାୱାରଫୁଲ। 30 ଦିନ ଅର୍ଥ ମାସରେ 12 ଥର କରିବା ସହିତ ସମାନ ହେଇଯିବ, ବର୍ଷକୁ 12 ଥର ସହିତ ସମାନ ହେଇଯିବ ଯଦି ସନ୍ଧ୍ୟାରେ ଯେଉଁମାନେ କରୁଛନ୍ତି। ଆଉ ଏଇଟା ଯେଉଁମାନେ ପ୍ରତ୍ୟେକ ଦିନ ଉଠି କରୁଛନ୍ତି ରାତିରୁ, ସେଇଟା ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ପ୍ରଭାବ ପଡ଼ିବ, ସାଙ୍ଗେ ସାଙ୍ଗେ। ଏଇଟା ମନେ ରଖିକି ସାଧନ କରିବେ ଯେଉଁମାନେ ସନ୍ଧ୍ୟାରେ କରୁଛନ୍ତି। ତେଣୁ କନଭର୍ଟ କରନ୍ତୁ ରାତିରେ କରିବା ପାଇଁ। ରାତିରେ କଷ୍ଟ ଲାଗିବ, ଉଠିବା କଷ୍ଟ, ଶୀଘ୍ର ଶୋଇବା, ଆଉ ମନ ଦେଲେ ସବୁ ହେଇଯିବ। ମନ ଯେଉଁମାନେ ଚଟକ ଗୋଟେ ରହିଗଲେ ସାଧନ ଉପରେ, ସେଇଟା ଠିକ ଲାଗିବ ତୁମକୁ। ଚଟକ ଦରକାର, ମୁଁ ସାଧନ ଉଠି କରିବି। ଯେମିତି ଯାହାର ଯୋଉ ରୁଚି ରହିଛି ତାକୁ ଭଲ ଲାଗେ ଖେଳିବାକୁ, କାହାର ଭଲ ଲାଗେ, ସେ ଚଟକ ଗୋଟେ, ତାଙ୍କୁ କହିବାକୁ ପଡିବନି, ଠିକ ସମୟରେ ଯାଇ ପହଞ୍ଚିଯିବେ ଖେଳ ଜାଗାରେ। ଖେଳ ଦେଖିବାକୁ ବି କେଇ ଜଣଙ୍କୁ ଭଲ ଲାଗେ, ଖେଳିବାକୁ ବି ଭଲ ଲାଗେ। ତେଣୁ ସେ ଗୋଟେ ଚଟକ। ସେଠି କିଛି ନାହିଁ, କିନ୍ତୁ ପରନ୍ତୁ କିଛି ନାହିଁ, ସେ ଅଟୋମେଟିକ ପହଞ୍ଚିଯିବେ ସେଠି, ତାଙ୍କୁ ଖୁସି ଲାଗିବ, ଆନନ୍ଦ ଲାଗିବ। ସେମିତି ସେଇ ସ୍ତରକୁ ଯଦି ଆସିଗଲା ତୁମର ଭାବନାଟା, ରାତିରେ ଉଠି ମୁଁ କରିବି, ତାହେଲେ ତୁମକୁ ଅସୁବିଧା କିଛି ହବନି। ଯେତେ ବାଧାବିଘ୍ନ ଆସୁ ମଧ୍ୟ ତମେ ଉଠିକି କରିପାରିବ। ମେଘ ହଉ, ବର୍ଷା ସିଜିନରେ ବର୍ଷା ଜୋର ବି ହଉଥିବ, ଢୁ ଢୁ କରୁଥିବ, ତମେ ଉଠି କରିପାରିବ, ତମକୁ ସେଠି ବହୁତ ଆନନ୍ଦ ଲାଗିବ। ଖରା ଦିନେ ସେମିତି ବି ଠିକ ଲାଗିବ, ବର୍ଷା ଦିନେ, ଖରା ଦିନେ, ଶୀତ ଦିନେ। ଗୋଟେ ବର୍ଷ ପଳେଇଲା ପରେ ତମେ ସିଜିନ ସହିତ ଆକ୍ୱାଣ୍ଟେଡ ହେଇଯିବ। ଧର ଶୀତ ଦିନେ ତୁମେ ଆରମ୍ଭ କରିଛ, ଆର ବର୍ଷ ଶୀତ ଦିନ ପର୍ଯ୍ୟନ୍ତ ଆଡଜଷ୍ଟ ହେବାକୁ ପଡିବ। 3ଟା ସିଜିନ ଆଡଜଷ୍ଟ ହେଇଗଲା, ଖରା, ବର୍ଷା, ଶୀତ, ପୁଣି ଆରମ୍ଭ ହେଇଯିବ ଖରା, ବର୍ଷା, ଶୀତ। ସେଇ ଖରା ବର୍ଷା ଶୀତରେ ପୁଣି ଆକ୍ୱାଣ୍ଟେଡ ହେଇଯିବ ତମେ, ଫ୍ରି ହେଇଯିବ ବଡି, ଆକ୍ୱାଣ୍ଟେଡ ହେଇଗଲା, ଫ୍ରି ହେଇଯିବ, ଆଉ ଅସୁବିଧା କିଛି ହବନି। ଏ ଗୋଟେ ଟିପ୍। ତେଣୁ ଚେଷ୍ଟା କରିକିରି ରାତିରେ କରିବା ପାଇଁ ଯୋଜନା କରନ୍ତୁ। ସେଇ ସମୟ ଦେବେ, ଖାଲି ସମୟଟା ଏପଟ ସେପଟ ଆଉ କିଛି ନାହିଁ। ଆଜି ଯେ ଜଣେ କେମିତି ସିଧାସଳଖ ଭାବରେ ଆତ୍ମା ଆଡ଼କୁ ଢଳିବ, ମୁଁ ଗୋଟେ ଦେବି ବର୍ତ୍ତମାନ, ସେ ଟେକ୍ନିକ୍ ଗୋଟେ ଦେବି ଯୋଉଟା ତୁମେ ଆପ୍ଲାଏ କରିବ।
ଶାନ୍ତ ଲାଗିବ ତୁମକୁ। ଯେତେବେଳେ ଯେତେବେଳେ ସବୁ ଭାବନା ଆସୁଛି, ଯେଉଁ ଯେଉଁ ଭାବନା ଆସୁଛି ତୁମ ଭିତରକୁ, ସେଇ ସେଇ ଭାବନା ଗୁଡ଼ିକ ତୁମେ ତାକୁ ରଦ୍ଦ କରିଦିଅ, ମାନେ ବନ୍ଦ କରିଦିଅ। ଟ୍ରାଏ କରନ୍ତୁ କେତେବେଳେ ବସିକିରି ଧ୍ୟାନରେ ଦେଖିବେ କୋଉ କୋଉ ଭାବନା ସବୁ ଆସୁଛି। ବସିଯିବେ ଧୀର ସ୍ଥିର ଭାବରେ। ପଇସା ଆସିବାର ଭାବନା ଆସିଲା, କାଟିଦେବେ, ସେଠି ବନ୍ଦ କରିଦେବେ, ସେଟା ଷ୍ଟପ୍। ଏଠି ନିଜେ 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 ନିଜକୁ ଆତ୍ମା ଆଡ଼କୁ ନେଇ ଆସିବେ। ମାତ୍ର 10 ମିନିଟ୍ କରନ୍ତୁ। 10 ମିନିଟ୍ ଖୁବ ଆନନ୍ଦିତ ଅବସ୍ଥାରେ ବସିଯିବେ, ଖାଲି ବସିବେ, କିଛି ଭାବନା କରିବେନି। କେତେ ସୁନ୍ଦର ଜିନିଷ, ଭାବନା କରିବେନି କିଛି। ଭାବନା ନ କଲେ ବି ଭାବନା ଆସିବ ତୁମ ପାଖକୁ। ସେ କୁଆଡେ ଛନ୍ଦା ଛନ୍ଦି ହେଇକି ଥିବେ, ପଳେଇ ଆସିବେ। ବସିଲାଣି ମାନେ ସେ ଆକ୍ରମଣ ଆରମ୍ଭ କରିଦେବେ, ବୁଝିଲେ? କଣ ଆକ୍ରମଣ କରିବେ? ପଇସାର ରୋଜଗାରର ଆକ୍ରମଣ। କୋଉଠି ପ୍ରୋଗ୍ରାମ ସେଟ୍ କରିକି ନେଇଯିବା ପାଇଁ ତମକୁ ଭିଜିବୁଲ ଦେଖେଇବେ, ଦୃଶ୍ୟ ଗୁଡ଼ା ଦେଖେଇବେ। ଏଇ ଯେ ଜାଗାକୁ ଗଲେ ତମକୁ ଭଲ ଲାଗିବ। ବନ୍ଧୁ ଘର ହଉ, ପିକନିକ ସ୍ପଟ ହଉ, ଖେଳ ପଡ଼ିଆ ହଉ, ଏ ବି ଆସିଯିବ। କି ତୁମେ ଆଖୁ ଚାଷ କରିଛ, ଆଖୁ ଚାଷ କଥା ମନେ ପଡ଼ିଯିବ। କୋଡ଼ା ହେଲା କି ନାହିଁ ଆଖୁ, ସାର ଦିଆ ହେଲା କି ନାହିଁ, ପାଣି ମଡ଼ା ହେଲା କି ନାହିଁ, ଶୁଖିଲାନି, ମୁଁ ତ 3 ଦିନ ତଳେ ଯାଇଥିଲି, ପୁଣି ଯିବି, ଗାଡ଼ିଟା ରିପେୟାରିଂ ହବାର ଅଛି, ଗ୍ୟାରେଜକୁ ଯିବ, ଆଉ ସର୍ଭିସିଂ ହବ। ଜମି କିଣିବାର ଦଲିଲ ଥିଲା ଆଜି ହବାରେ, କାଳେ ଆସିଯିବେ କି ପ୍ରୋଗ୍ରାମ। ଆଇଦର ତୁମେ ଜମି କିଣୁଛ ବା ବିକୁଛ। ଏମିତି ମୁଁ କେତେ ଗୁଡ଼ିଏ ଉଦାହରଣ ଦେଲି, ସେ ସବୁ ଆସି ପହଞ୍ଚିବେ, ତୁମେ 10 ମିନିଟ୍ ଭିତରେ ପହଞ୍ଚିବେ। ତାପରେ ସବୁ ଲାଇନରେ ଥିବେ, ଗୋଟେ ଗଲେ ଆଉ ଗୋଟେ ଆସିବ। ଏଇଟା ମନେ ରଖନ୍ତୁ, ଗୋଟେ ଭାବନା ଭିତରେ ଆଉ ଗୋଟେ ଭାବନା ପଶିବନି, ଗୋଟେ ଷ୍ଟପ୍ ହେଲେ ଆଉ ଗୋଟେ ଆସିବ। ଧରାଯାଉ ତୁମେ ଆଖୁ କିଆରି କଥା ଭାବନା କରୁଛ, ପାଣି କେମିତି ମଡ଼ାଯିବ, ମଟର ଖରାପ ହେଇଯାଇଛି, କାହାଠୁ ମଟର ମାଗିକି ଆଣି ପାଣି ଆଖୁ କିଆରିରେ ମଡ଼େଇବି। ତୁମେ ଆଖୁ ଚାଷ କରିଛ 1 ଏକର। ଏଇ ଯୋଉ ଭାବନା କଲା ଭିତରେ ଆଉ ଗୋଟେ ଭାବନା ଆସିବନି ତା ଭିତରକୁ। ଦେଖନ୍ତୁ, ପରୀକ୍ଷା କରିବେ ପୁରା ସନ୍ତର୍ପଣରେ, ପୁରା ମୁଁ ଯାହା କହୁଛି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ସେ ଆଖୁ କିଆରି ପାଣି ମଡ଼େଇବା ଭିତରେ ଆଉ ଭାବନା ଆସିବ ନାହିଁ। ଏଇଟା ବନ୍ଦ ହେଲେ ଆଉ ଗୋଟେ ଆସିବ, କ୍ରପ୍ସ ମାଡ଼ି ବସିବ, ଆଉ ଗୋଟେ ମାଡ଼ି ବସିବ। ଗୋଟେ ନଗଲା ପର୍ଯ୍ୟନ୍ତ ଭାବନା ଆଉ ଗୋଟେ ଛବି ଆସିବନି। ଦେଖିବେ ତମ ଫିଲ୍ମ ଏ ଯୋଉ ମୋବାଇଲରେ ହାତ ଚଲଉଛ, ଗୋଟେ ପିକ୍ଚର ଗଲା ପରେ ଆଉ ଗୋଟେ ପିକ୍ଚର ଆଉଛି, ପୁଣି ଆଗକୁ ଦେଇଦବ, ପୁଣି ଆଉ ଗୋଟେ ପିକ୍ଚର ଆସିବ, ପୁଣି ଆଗକୁ ଦେଇଦବ, ଆଉ ଗୋଟେ ପିକ୍ଚର ଆସିବ। ଗୋଟେ ଗଲା ପରେ ଗୋଟେ ଆସିବ। ଇଏ ଏକ୍ଜାକ୍ଟ ସେଇଆ। ଆଟ୍ ଏ ଟାଇମ୍ ସବୁ ଯାକ ଦେଖାଯିବନି। ଗୋଟେ ଗଲା ପରେ ଭାବନା ଚାଲିଛି, ରିଲ୍ ଚାଲିଛି, ତାର ଦୃଶ୍ୟ ଦେଖୁଛ, ତାକୁ ଭାବନା କରୁଛ, ସିଏ ସାରିଲା ପରେ ଆଉ ଗୋଟେ ଆସିବ। ଏଇଠି ଗୋଟେ ବହୁତ ସୁନ୍ଦର କଥା ମୁଁ କହୁଛି, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଗୋଟିଏ ଭାବନା କଲା ପରେ ଆଉ ଗୋଟେ ଯୋଉ ଭାବନା ଆସିବ, ତା ଭିତରେ କିଛି ଗ୍ୟାପ୍ ଥାଏ। ଗ୍ୟାପ୍ ହଠାତ୍ ଆସିବନି, କିଛି ସମୟ ରହିଯିବ, ରୋକି ହେଇଯିବ ତୁମେ, ବୁଝିଲେ କି? ଏଇଟା ମନ ଦିଅନ୍ତୁ, ମୋ କଥା ବୁଝନ୍ତୁ ଭଲ ଭାବରେ ମୁଁ କଣ କହୁଛି। ଗୋଟିଏ ଦୃଶ୍ୟ ଭାବନା କଲା ପରେ ପୁରା ପାସ୍ ଆଉଟ୍, ପୁରା ମନରୁ ଲିଭିଯିବ ଯେତେବେଳେ, ଆଉ ଗୋଟେ ଭାବନା ଆସିବ, ସେ ମଝିରେ କିଛି ଗ୍ୟାପ୍ ଥାଏ।
ସେଇଟା ବିଚାର ଶୂନ୍ୟ ଅବସ୍ଥା ତାକୁ ଆମେ କହିବା। କିଛି ବିଚାର ନଥାଏ ସେଠି, ବୁଝନ୍ତୁ। ଯେତେବେଳେ କରିବେ, ଏଇ ଧ୍ୟାନ କରିବେ, ସେତେବେଳେ ମୋ କଥା ବୁଝିପାରିବେ, ଏବେ ବୁଝିପାରିବେନି ମୋ କଥା। ତେଣୁ ଯୋଉ ଗ୍ୟାପ୍ ରହିଲା, ଯୋଉ ସମୟଟା, ସେଇଠି ରହିଯିବାକୁ ଚେଷ୍ଟା କରନ୍ତୁ। ବୁଝିଲେ? ସେଇଠି ରହିବାକୁ ଚେଷ୍ଟା କରିବେ ଖୁବ ଜୋର, ଆଉ ଭାବନା ନ ଆସୁ। ଯଦି କିଛି ସେକେଣ୍ଡ ରହିପାରିଲେ ସେଇଟା ତ ସମାଧି ଆଡ଼କୁ ପଳେଇବ। ଇଏ ନା ଚକ୍ରଭେଦନ ଦରକାର, ନା ପ୍ରଣାମ ଦରକାର, ନା ପ୍ରାଣାୟାମ ଦରକାର, କିଛି ଦରକାର ନାହିଁ। ଏଇଟା ହଉଛି ଫୋକଟ। ଫୋକଟ କୁହନ୍ତିନି, ଫୋକଟ ମିଳିଯିବ ତୁମକୁ। ଫୋକଟ ମାନେ କିଛି କଲନି, ଖାଲି ଧ୍ୟାନ କଲ, ତୁମେ ଆତ୍ମସ୍ଥ ହେଇଯିବ। ଟ୍ରାଏ କରନ୍ତୁ, ଏଇଟା କରିବେ ଯଦି ବହୁତ ଭଲ। ଯଦି ରହିଗଲ କିଛି ଗ୍ୟାପ୍ ଆଉ ଭାବନା ଆସିଲାନି, ତାକୁ ବିଚାର ଶୂନ୍ୟ ଅବସ୍ଥା କୁହାଯାଏ। କିଛି ବିଚାର ହେଲାନି, ନିର୍ବିଚାର। ହଁ, ଏ କଥା ବି ଆସିପାରେ, ମୋ କଥା ବି ଆସିପାରେ ସେଠି ବିଚାର ଭିତରେ। ମୋ କଥା ଆସିଲେ ବି ଭୁଲ ହେଇଯିବ, ଆଉ ବିଚାର ଶୂନ୍ୟ ଅବସ୍ଥା ହେଲାନି। ମୁଁ ତ ଗୋଟେ ପିକ୍ଚର ନା ନାହିଁ, ମୋ କଥା ଗୋଟେ ପିକ୍ଚର ଯେ ମୁଁ ଏଇଆ କହୁଥିଲି, ତୁମେ ଧଡ଼କିନି ମୋ ଫିଗର ଦେଖିବା ସହିତ ମୋ ଭଏସକୁ ତୁମେ ଆନାଲାଇଜ କରିବ, ବିଚାର କରିବ ସେଇଠି, ହଁ ଏଇଆ ତ କହୁଥିଲେ। ଆଉ ଗ୍ୟାପରେ ଯଦି ଗ୍ୟାପ୍ ହେଇଗଲା, ଯଦି ମୋ କଥା ଭାବନା ଯଦି ଗ୍ୟାପ୍ ହେଇଗଲା, ଜାଣିଲେ ମୋ କଥା ବି ଆସିପାରିବ। ହଁ ତ ଏଇଆ କହୁଥିଲେ, ଏଇ ତ ମୁଁ ବିଚାର ଶୂନ୍ୟ ହେଇଗଲେଣି, ଆଉ କିଛି ଆସୁନି, ଏଇଟା ତ ଆସିଲା ନା। ସେମିତି କରିବେନି, ତାକୁ ବି ଦୂରେଇବାକୁ ପଡିବ, ମୋ କଥାକୁ ଦୂରେଇବାକୁ ପଡିବ। ତେଣୁ ଯେତେ ଯେତେ ଭାବନା ବିଚାର ଆସୁଛି, ସେତେ ସେତେ ତୁମେ ସ୍ଥିର ହେଇକରି ତାକୁ ଫେରେଇ ଦିଅ, ଫେରେଇ ଦିଅ, ତାକୁ ରିଟର୍ନ କରେଇ ଦିଅ। ଏଠି ମାଇନସଟା ଯୋଗ ହେଇଯିବ, ଏଠି ମାଇନସଟା ପ୍ଲସ୍ ହେଇଯିବ। Minus into minus plus. ଯେତେ ମାଇନସ୍ ହବ ସେଠି ପ୍ଲସ୍ ହବ। ମାନେ କେତେବେଳେ ଭଲ ମୁହୂର୍ତ୍ତ ଦେଖି ବସନ୍ତୁ ଏଇ କାମ କରିବା ପାଇଁ। କରନ୍ତୁ, ଦିନେ ଦିନେ ଟ୍ରାଏ କରନ୍ତୁ। କେତେ ଗୁଡ଼ିଏ ଟିପ୍ସ ତ ମୁଁ ଦେଲିଣି, ସେଗୁଡ଼ା ଆପ୍ଲାଏ କରନ୍ତୁ। ଏଇଟା ବି ଗୋଟେ ଟିପ୍ସ। ଯେତେ ଯେତେ ବିଚାର ଆସୁଛି ତାକୁ କାଟି କାଟି ଯାଆନ୍ତୁ, ଏ ଅଭ୍ୟାସ ହେଇଯିବ। ପ୍ରଥମ ଦିନ ବସିକିରି କରିବେ, ଯେତିକି ତୁମେ ଅନୁଭବ କଲ, ଯେତିକି ଅନୁଭୂତି ଆସିଲା, ତା ପରଦିନ ସେଇଟାକୁ ଲଗେଇବେ। ଗୋଟେ କ୍ୟୁରିଓସିଟି, ଗୋଟେ ଜିଦ୍ଦି ରହୁ ଯେ ଏଇଟା ମୁଁ କରିବି। କିଛି ନାହିଁ, ମାତ୍ର 10 ମିନିଟ। 10 ମିନିଟ ବହୁତ ଇମ୍ପୋର୍ଟାଣ୍ଟ ସମୟ ତୁମ ପାଇଁ। ଏଇଟା ତୁମକୁ ଏ ସାଧନ ତ ଯାହା ହବ ହବ, ଏଇଟା ତୁମକୁ ସାଧନ କଲାବେଳେ ସପୋର୍ଟ କରିବ। ଏଇ ଭାବଧାରାଟା, ଏଇ ଅଭ୍ୟାସଟା ତୁମକୁ ସାଧନ କଲାବେଳେ ତୁମକୁ ସପୋର୍ଟ କରିବ। ଯେମିତି ଛୋଟ ଛୋଟ ଅଭିଜ୍ଞତା ଆଣିଲ, ସେ ଅଭିଜ୍ଞତାଟା ନେଇକରି ଠିକ କାମରେ ଲଗେଇ ପାରିବ ଯୋଗ ବେଳେ। ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ହଠାତ୍ ପ୍ରାଣାୟାମ କଲାବେଳେ ବି ଲାଗିଯିବ। ଏଇ ଟେକ୍ନିକଟା ଯଦି ତୁମେ କଲ, ପ୍ରାଣାୟାମ କଲାବେଳେ ଲାଗିଯିବ, ହଠାତ୍ ଲାଗିଯିବ। ତେଣୁ ଇଏ ଗୋଟେ ଟିପ୍ସ ଆଜି ଦେଲି, ଏଇଟାକୁ କରନ୍ତୁ, ବେଳେବେଳେ କରନ୍ତୁ, ବେଟର ରେଜଲ୍ଟ ଦେବ, ବେଟର ରେଜଲ୍ଟ ଦେବ। ଆଉ ଗୋଟେ ବଡ଼ ମେଥଡ ହଉଛି କଣ ନା, ତୁମେ ଯୋଉ ରୂପରେ ରହିଛ, ବେଳେବେଳେ କିଛି ରୂପ ବି ତମର ଆସେନି, ଶରୀରର ଭାବନା ଆସେନି କି ଖାଇବାର ଭାବନା ଆସେନି କି ଶୋଇବାର ଭାବନା ଆସେନି, କିଛି ଭାବନା ଆସେନି ବେଳେବେଳେ, କିନ୍ତୁ ବେଳେବେଳେ ଆସେ। ମନ ବିଚାରରେ ରହିଯାଏ, ମନ ବିଚାର କରି କରି ଚାଲେ। ସେତିକି ବେଳେ ସବୁ ତୁମେ ଅନୁଭବ କରିବ ଯେ ମୁଁ ଆତ୍ମା ସ୍ୱରୂପ, ଭିତରେ ଗୋଟେ ଆତ୍ମାର ସ୍ୱରୂପ ରହିଛି, ଆଉ ସେଇଟା ମୁଁ। ଏଇଟା ଯଦି କଣ୍ଟିନ୍ୟୁ କରିବ ବା ଏବେଠାରୁ ଷ୍ଟାର୍ଟ କରିବ, ବର୍ତ୍ତମାନ ଠାରୁ ବି ଷ୍ଟାର୍ଟ କରି କରିକି ନବ, ଦିନେ ହଉ, 2 ଦିନ ହଉ, 3 ଦିନ ହଉ, 4 ଦିନ ହଉ, କଣ୍ଟିନ୍ୟୁ କରିଥିବ ତ ସମାଧି ହେଇଗଲା। ଏ ତ ସମାଧି ହେଇଯିବ। ଏବେଠାରୁ ଷ୍ଟାର୍ଟ କରିବେ ବା କେବେଠାରୁ ଷ୍ଟାର୍ଟ କରନ୍ତୁ, ମାନେ କିଛି ଭାବନା, ଯାହା ଭାବନା ଆସୁଛି ତାକୁ କାଟିଦେବେ, ରଖିଦେବେ ତାକୁ, ପୁଣି ଏଇଟା କଣ୍ଟିନ୍ୟୁ ହବ। ତମେ ସଜାଗ ଥିବ ସଦାବେଳ ପାଇଁ, କିଏ କିଏ ଆସିଛି, କୋଉ ଭାବନା ନେଇକି ଆସୁଛନ୍ତି, ମତେ କଣ କରିବାକୁ ଯୋଜନା କରୁଛନ୍ତି, ତୁମେ କାଟି ଉଡେଇ ଦବ। ତୁମେ ପୁଣି ଆତ୍ମସ୍ଥ ଆଡ଼କୁ ପଳେଇ ଆସିବ ଭିତରକୁ, ଯେ ମୁଁ ଆତ୍ମା, ମୁଁ ବ୍ରହ୍ମ ବା ମୁଁ ଆତ୍ମା, ମୁଁ ସ୍ଥିରତାରେ ଅଛି। ଦେଖନ୍ତୁ, ଏ ପୃଥିବୀଟା ତୁମକୁ ଦୃଶ୍ୟ ଜଗତର ଆହ୍ୱାନ ଦଉଛି ଦେଖିବା ପାଇଁ। ପ୍ରତି ମୁହୂର୍ତ୍ତରେ ଥୋଇ ଦିଆଯାଇଛି ତୁମ ଆଗରେ। ପୃଥିବୀଟାକୁ ଦେଖିବ, ପୃଥିବୀଟାକୁ ଦେଖିବ, ଆକାଶକୁ ଦେଖିବ, ପୃଥିବୀକୁ ଦେଖିବ, ଜଳ ସ୍ଥଳ ଆକାଶ ସବୁ ଥୁଆ ହେଇଛି ତୁମ ପାଇଁ। ତୁମେ ତ ଦେଖୁଛ ନା, ଆଖିରେ ଦେଖୁଛ ସେଗୁଡ଼ା। ବେଳେବେଳେ ଏମିତି କରନ୍ତୁ, ନିଜେ ନିଜେ ନ ଦେଖିଲା ପରି ହୁଅନ୍ତୁ ତାକୁ, ଆକାଶକୁ ନ ଦେଖିଲା ପରି ହୁଅନ୍ତୁ, ପୃଥିବୀକୁ ନ ଦେଖିଲା ପରି ହୁଅନ୍ତୁ। ଏ ଜ୍ଞାନଟା ନେଇକିରି ଚାଲନ୍ତୁ ଯେ ହଁ ମୁଁ ଦେଖୁଛି କିନ୍ତୁ ଦେଖୁନି। ସେଥିରେ ବି ତୁମେ ମାଇନସ୍ ପଳେଇ ଆସ ପୁଣି ଆତ୍ମା ଆଡୁ ଭିତରକୁ। ଯଦି କିଛି ନ ଦେଖିଲ ପୁଣି ଭିତରକୁ ପଳେଇ ଆସିବ। ଇଏ ଗୋଟେ ଫର୍ମୁଲା। ତମେ ଦେଖୁଛ, ଆକାଶକୁ ଦେଖୁଛ, କିନ୍ତୁ ନ ଦେଖିଲା ଭଳି ତୁମେ ମେହସୁସ କର ନିଜକୁ। ସେ ଆକାଶକୁ ଅନେଇକିରି ବି ଭିତରକୁ ଅନାଅ, ଆକାଶକୁ ଅନେଇକିରି ଭିତରକୁ ଅନାଅ, ଦେଖିବ ତୁମେ ପଳେଇଲ ଭିତର ସ୍ଥିତିକି ପଳେଇଲ ତୁମେ। ଆଉ କ୍ୱିକ୍ ଯୋଉ ଆମେ ରିଟର୍ନ ହବା ପାଇଁ ଆମେ ଚାହୁଁଛେ, ସମାଧି ହେଇଯିବା ପାଇଁ, ଯୋଉଟା ଯେ ବର୍ତ୍ତମାନଠୁ ଷ୍ଟାର୍ଟ କରନ୍ତୁ। କହିବେନି ମୋ ଝିଅ ବାହାର ହେଲା ପରେ ମୁଁ କରିବି, ମୁଁ ପରୀକ୍ଷାରେ ପାସ୍ ହେଲା ପରେ କରିବି, ମୁଁ ଜମି ଚାଷ କରିସାରି ଫଳ ଆମଦାନୀ କଲା ପରେ କରିବି, ଆଉ ଏଇ ଫଙ୍କସନଟା ଗଲା ପରେ କରିବି, ଆଉ ସବୁ କାମ ସରିଗଲା ପରେ ମୁଁ କରିବି, ସେମିତି ଆଶା ରଖନ୍ତୁ ନାହିଁ। ସେମିତି ଆଶା ରଖିଲେ ସେ ତୁମକୁ ପୁଣି ଆଗକୁ ଆଗକୁ ନେଇ ଚାଲିବ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦୃଶ୍ୟ ଦେଖିବ। ତେଣୁ ଏବେ ସମୟ ଅଛି। ତୁମେ ଭାବୁଛ ମୁଁ ଏ କାମ ଗୁଡା କରିକିରି ସାରିଲା ପରେ କରିବି, କରିପାରିବନି କେବେ। ଆଜିର ସମୟ, ବର୍ତ୍ତମାନ ସମୟ ମୂଲ୍ୟବାନ। ଆଜିର ନୁହେଁ, ବର୍ତ୍ତମାନ ସମୟ ମୂଲ୍ୟବାନ। କାଲି ପରଦିନ ତା ପରଦିନ ଛାଡ଼ନ୍ତୁ ସେ କଥା, ଷ୍ଟାର୍ଟ କରନ୍ତୁ। ଯାହାର ଅର୍ଜେଣ୍ଟ ଅଛି, ଯିଏ ଲାଳାୟିତ ଅଛନ୍ତି ସମାଧି ହବା ପାଇଁ, ଆଉ ସବୁ ଛାଡି ଦେଇଛନ୍ତି ବିଚାର ଭିତରେ, ସବୁ କାଟିକିରି ଏଠିକି ଆସିଛନ୍ତି ଯେ ନାଇଁ ମୁଁ ସମାଧି ହେବି, ତାହେଲେ ବର୍ତ୍ତମାନ ଷ୍ଟାର୍ଟ କରନ୍ତୁ।
ଦେଖିବେ କେମିତି ସମାଧି ନ ହବ ଖୁବ ଅଳ୍ପ ଦିନ ଭିତରେ। ଝୁଙ୍କ ଦବ, ତୁମକୁ ଟାଣି ନେଇଯିବ ସେ ଭିତରକୁ। ତୁମେ ଖାଲି ଷ୍ଟାର୍ଟ କରିଦିଅ। 5 HP Kirloskar ତମେ କଣ କରୁଛ? ଆଗେ ମୋଡି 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 ଆସ୍ତେ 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 ମୋଡି, ପୁଣି ଜୋରେ ମୋଡି ମୋଡି ଛାଡି ଦଉଛ, ଷ୍ଟାର୍ଟ ହେଇଗଲା, ପାଣି ଆସିଯିବ ଭିତରୁ, ଟାଣିବ। ସେମିତି ଇଏ ଗୋଟେ ଫର୍ମୁଲା କଣ, ତୁମେ ଖାଲି କଣ କଣ କରୁଛ ସେତେବେଳେ ପୁଣି ଫେରି ଆସ ଭିତରକୁ, ଯାହା ଯାହା କରୁଛ ଫେରି ଆସ, ବସିଯାଅ, ସ୍ଥିର ହେଇଯାଅ, ଭାବନା କର। ଖାଇଲେ ବି ଭାବନା କର, ମୁଁ ଆତ୍ମା ଖାଉଛି, ମୁଁ ଆତ୍ମାମୟ ହେଇକିରି ଖାଉଛି। ଶୋଇଲା ବେଳେ ଭାବନା କରିବ, ମୁଁ ଆତ୍ମା, ଯାହା ବିଚାର ଆସୁଛି ତାକୁ କାଟିଦିଅ, ମୁଁ ସେଗୁଡ଼ା କିଛି ନୁହେଁ। ମନ୍ଦିର ଯିବା ପାଇଁ ଆସିଛି ପ୍ରୋଗ୍ରାମ, ମୁଁ ଯିବିନି। ଭୋଜି ଅଛି ପ୍ରୋଗ୍ରାମ, ମୁଁ ପୋଷ୍ଟପୋଣ୍ଡ କଲି। କୁଆଡେ ବୁଲିବାକୁ ଅଛି, ବୁଲିବାକୁ ଯାଇପାର, କିନ୍ତୁ ସେଥିରେ ଭାବନା ନେଇକି ଯିବ, ମୁଁ ଯାଉଛି। ସଉଦା ଆଣିବାକୁ ଗଲ ଦୋକାନକୁ, ଭାବନା କରି ଯିବ, ବାଟ ସାରା ଚିନ୍ତନ କରି କରି ଯାଉଥିବ, ମୁଁ ଆତ୍ମା ଯାଉଛି। ମାନେ ଯେକୌଣସି ବିଚାର ସେଇ ଭାବନା ଆଉ ସବୁ ଆସିଥାନ୍ତା ନା ବାଟରେ ଚାଲି ଚାଲି ଗଲାବେଳେ କଣ କଣ ଭାବନା ଆସି ଯାଇଥାନ୍ତା, କୋଟିପତି, ଲକ୍ଷପତି, କରୋଡ଼ପତି ହବା ପାଇଁ, ସେଗୁଡ଼ା ସବୁ ଛାଡ଼ିଦିଅ। ସେଇ ସମୟରେ ସେଇ ଚାଲି ଚାଲି ଗଲା ବାଟରେ ତୁମେ ନିଜକୁ ଆତ୍ମସ୍ତର ଭାବନା କରି ଚାଲ। ମାନେ ମୋ କହିବା କଥା, ଯେତେ ଯେତେ ଭାବନା ଆସୁଛି ସେତେ ସେତେ ତାକୁ ରଦ୍ଦ କରିଦିଅ, କାଟିଦିଅ, ଆଉ ତା ବଦଳରେ ଏ ଭାବନା କର, ମୁଁ ଆତ୍ମା। ଦେଖିବ ତୁମେ ଆତ୍ମାମୟ ହେଇଯିବ। ଆଉ ଏମିତି ଝୁଙ୍କ ଦବ, ସେ ଟାଣି ନେଇଯିବ ତୁମ ଭିତରକୁ, ତୁମକୁ ସେ ଟାଣି ନେଇଯିବ। ଯଦି କିଛି ଷ୍ଟାର୍ଟ କରିଦେଲ ଗୋଟେ ଦିନ କି ଦି ଦିନ, ସେ ତୁମକୁ ଟାଣି ନେଇଯିବ। ଆତ୍ମାକୁ ଦେଖିବୁ ବା କହୁଥିଲୁ, ଝୁଙ୍କ ଦେଇଦବ, ତମକୁ ଟାଣି ନେଇଯିବ ଭିତରକୁ, ସଡନ ଟାଣି ନେଇଯିବ। ଇଏ ଗୋଟେ ବେଷ୍ଟ ଫର୍ମୁଲା। ଯେଉଁମାନେ କ୍ୱିକ୍ ରିଟର୍ନ ହେବା ପାଇଁ ଚାହୁଁଛନ୍ତି, ଖୁବ୍ ଶୀଘ୍ର ସମାଧି ହେବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ବଡ଼ ପ୍ରୋସିଜିଅର। ଏଥିରେ ନା ଚକ୍ରଭେଦନ ଦରକାର, ନା ପ୍ରାଣାୟାମ ଦରକାର, ନା ପ୍ରଣବ ଦରକାର, କିଛି ନାହିଁ ଏଥିରେ। ଆଉ ଏଇଟା ତୁମେ ସଜାଗ ରହିବାକୁ ପଡିବ। ଏଇ ଫର୍ମୁଲାରେ କଣ, ତୁମେ ଦିନ ସାରା ସଜାଗ ଥିବ। ଶାଢୀ ପିନ୍ଧୁଛ, ଡ୍ରେସ ପିନ୍ଧୁଛ, ସେଥିରେ ଭାବନା କରିବ ଯେ ସେ ପିନ୍ଧୁଛି ବା ମୁଁ ପିନ୍ଧୁଛି, ମୁଁ ସେ ଆତ୍ମା ରୂପରେ ପିନ୍ଧୁଛି। ସେଠି ଶରୀର ଭାବନା କରିବନି, ଶରୀର ଶାଢୀ ପିନ୍ଧିଦେଲା। କଲେ କଣ୍ଟିନ୍ୟୁ ଦେଖିବ 2-3 ଦିନ ଭିତରେ କଣ ହଉଛି। ରେଜଲ୍ଟ କହିବେ କେମିତି ସମାଧି ନ ହବ। ଆଉ ତୁମେ କଣ କରୁଛ, ତା ପ୍ରତିବଦଳରେ କଣ କରୁଛ ଦେଖ। ସକାଳୁ ରୁଟିନ ଦେଇଦବ, ସକାଳୁ ଉଠିଲେ ତ ମନ ତୁମକୁ ରୁଟିନ ଧରେଇଦବ। କ୍ଷୀର ବାଲା ଆସିବ, ପଇସା ରଖିଥା। ପେପର ବାଲା କଲିଂ ବେଲ ମାରିବ, କାଲି ମାରିକି ଯାଇଥିଲା, ଆଜି ନିଶ୍ଚିନ୍ତ ମାରିବ, ପଇସା ଦେଇଦବ, ରଖିଥା। ଶୀଘ୍ର ଶୀଘ୍ର ଟ୍ୟୁସନ ପିଲା ଯିବ, ପ୍ରିପାରେସନ କର, ଖାଦ୍ୟ ପ୍ରସ୍ତୁତ କର। ତା ମାକୁ କହିଦବ ଯେ କର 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 ଶୀଘ୍ର, ମୁଁ ଗାଧେଇ ଯାଉଛି, ଲାଟ୍ରିନ୍ ଯାଉଛି, ମୁଁ ରେଡି ହେଇଯିବି, ତାକୁ ନେଇଯିବି। ତମେ ପ୍ରିପାରେସନ କରିଦିଅ, ମନ ଦେଇଦବ ତମକୁ ଲିଷ୍ଟ। ଆଜି 4ଟା ବେଳକୁ ଯିବାକୁ ଅଛି, ଅମକ ପ୍ରଧାନ ଘର ଦେଇଛନ୍ତି ନିମନ୍ତ୍ରଣ। ସକାଳୁ ମନେ ପକେଇଦବ ମନ। ଆଉ ହଁ, ସେ ଯୋଉ ଚାରା ଗଛ ଗୋଟେ ଆଣିଥିଲ ତାକୁ ରଖିଦିଅ, ଲଗେଇ ଦିଅ ଶୀଘ୍ର, ନହେଲେ ମରିଯିବ ଗଛ ଗୁଡା ନା। ମନ ଲିଷ୍ଟ ଦବ, ଗୋଟେ ଗୋଟେ ଲିଷ୍ଟ ଦେଇଦବ, ସକାଳୁ ଉଠୁ ଉଠୁ ଲିଷ୍ଟ ଦେଇଦବ। ହଁ, ଆଉ କିଛି ଲେଖିବାକୁ ଥିଲା ବାକି, କାଲି ଲେଖିଥିଲ, ଆଜି ଲେଖିବାକୁ ପଡିବ, କମ୍ପ୍ଲିଟ କରିବ ସେ କୋର୍ସଟା, ବା ଯୋଉ କବିତାଟା ଲେଖୁଥିଲ ତାକୁ ପୂର୍ଣ୍ଣ କର। ସେ ଚିତ୍ର କରୁଥିଲ ଯଦି ସେଇଟା ପୂର୍ଣ୍ଣାଙ୍ଗ ହେଇନି, ଆଜି କରିବ, କିଛି ତୁଳି ଆଣି ରଙ୍ଗ ଦେଇଦିଅ। ଆଉ କାଲିର ଯୋଉ ଥିଲା ବାକି ଥିଲା ଦେଖିବା ପାଇଁ ମୋବାଇଲରେ ଯୋଉ ଏପିସୋଡ ଗୁଡା ଦେଖୁଥିଲ ଅଧା ରହିଯାଇଛି, ଆଜି ଦେଖିବାକୁ ପଡିବ ତୁମକୁ।
ନହେଲେ ଡିଲିଟ୍ ହେଇଯିବ, ନହେଲେ କୁଆଡ଼େ ପଳେଇବ, ମନେ ପଡ଼ିବନି। ମନ କହିବ ମନେ ପଡ଼ିବନି, ତମେ ଦେଖି ନେଇଯିବ ଆଜି। ମନ କହିବ ମନେ ପଡ଼ିବନି, ଆଜି ଦେଖି ନେଇଯିବ। ଇଏ ସକାଳ ଲିଷ୍ଟ ଧରେଇବ ନା ତୁମକୁ ମନ। ହଁ, ଆଉ ସେ କପଡ଼ା ଗୁରା ସବୁ ମାନେ ଅଛି ପୁରୁଣା, ବହୁତ ମସିହା ହେଇଗଲାଣି, ତାକୁ ଆଜି କାଚିବାକୁ ପଡିବ। ମେସିନରେ ପୁରା ଘିରି ଘିରି କର। ବହୁତ ଦିନରୁ ଅଳନ୍ଦ ଗୁରା ଅଛି, ମୁଁ କହୁଛି ଦେଖୁଛ ତୁମେ କାଟୁନ, ବାଛୁନ, ଝାଡୁନ, କାହିଁକି ଘର ଗୁରା ଅପରିଷ୍କାର ଦେଖେଇଲାଣି? ମନ କହିବ ତମ ଉପରକୁ ଅନେଇବ, ସତେ ତ ଅଳନ୍ଦ ଲାଗିଛି, ଫ୍ୟାନରେ ଲାଗିଛି, କରରେ ଲାଗିଛି, ଘରେ ଲାଗିଛି, ଗଲା। ଲିଷ୍ଟ ଦଉଛି ବା ତୁମକୁ ସକାଳୁ। କାଚ ବୋତଲ ଆଣି ରଖିଛ, ତାକୁ ସଫା କରିନା ଆଜି ଯାଏଁ। ସୁନ୍ଦର ସୁନ୍ଦର କାଚ ବୋତଲ, କାରଣ ସେଥିରେ କିଛି ପୁରେଇବାକୁ ଅଛି ତୁମକୁ। ତମ ଆଖିରେ ବହୁତ ଦିନଠୁ ମନ ରଖିଦେଇଛି, କିନ୍ତୁ କହୁନି, ଆଜି କହିବ ସକାଳୁ ଉଠିକି। ଏ କେତେ ପ୍ରୋଗ୍ରାମ ଦେଲାଣି ଦେଖିଲେ, ସକାଳ ଲିଷ୍ଟ ଧରିଲାଣି। ଆଉ ମନ କହିବ ସେ ଡବୁଲ ବବୁଲର ବାପା କହିଥିଲେ ତମ ପୁଅକୁ ନେଇକିରି ଅମୁକ ସ୍କୁଲରେ ଟିକେ ପଢାଅ, ଆମ ପୁଅ ପଢୁଛି, ସେଟା ବେଟର ହବ, ତମେ ଯିବ ଦେଖିବାକୁ। କାରଣ ଡବୁଲ ବବୁଲର ବାପା ଯାଇଛନ୍ତି, ମା ଯାଇଛନ୍ତି, ସେମାନେ ଆଧୁନିକ। ତମେ ଭାବୁଛ ସେମାନେ ଆଧୁନିକ ବୋଧେ ବେଶୀ, ତେଣୁ ତୁମେ ତାଙ୍କ କଥାରେ ପଡିଯାଇଛ ନା। ସେ ସ୍କୁଲକୁ ଯିବ, ଦେଖିବ କେମିତି ପାଠ ପଢା ହଉଛି, ନିଜ ପୁଅକୁ ପଢେଇବ। ତମେ ଏତିକି କହିଲା ଭିତରେ ପୁଅ ଆସି ତୁମ ଉପରେ ଚଢି ସାରିବନି। କଣ ବାପା ଭାବୁଛ? ଗାଲରେ ହାତ ମାରିଦବ, ମୁଣ୍ଡରେ ଟାଣିଦବ ଚୁଟି, ପେଟକୁ ଦିଟା ବିଧା ପକେଇବ, ବୁଝିଲ ପୁଅ ତୁମର। ସେଠୁ ମନ ଯିବ ତା ପାଖକୁ ନା, ମନ ଯିବ, ହଁ ସତ କଥା, ମୁଁ କଣ ଭାବୁଥିଲି ବୋଧେ। ସ୍ତ୍ରୀ ଆସିବ, ସେଠୁ କହିବ ହେଇଠି ଶୁଣୁଛ, ଗଲା ତମ ସ୍ୱପ୍ନ ଭାଙ୍ଗିଗଲା। ଯୋଉ ଲିଷ୍ଟ ଦଉଥିଲା ମନ, ତମେ ବସିଥିଲ ଖଟ ଉପରେ, ହେଇଠି ଶୁଣୁଛ ମାନେ ସିଏ ଆଉ ଗୋଟା ବୁଢା ବଡ ମୋଟା ଅଙ୍କର ଲିଷ୍ଟ ଦବ, ତମେ ଭାବି ସାରିଲଣି। ହେଇଠି ଶୁଣୁଛ ମାନେ ସିଏ ଗୋଟେ ଆଉ ଗୋଟେ ବଡ ଅଙ୍କର ଲିଷ୍ଟ ଧରେଇବ ତମକୁ। ଆଳୁ ଗୁରା ଆଣିଥିଲ ପଚିଗଲାଣି, ବାଇଗଣ ଅଳ୍ପ ଅଛି, ବିଲାତି ନାହିଁ, ପେଡା ହେଇନି ଗହମ, ଆଉ କଣ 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 ସେ କହିବ, ତମେ ମାନେ ତାକୁ ଲିଷ୍ଟ କରିପାରିବନି ହଠାତ୍। ତମେ ଖାଲି ତୁମ ନିଜ କଥା ଭାବୁଛ, ଆମକୁ ଆମ କଥା ଭାବୁନ କି ଆମର ତଦାରଖ ନଉନ। ତା ଭିତରେ କନକ୍ଲୁଜନ ଲିଷ୍ଟ ଏଇଟା ରହିବ, ଗଲା। ଏଇ ଯୋଉ ଲିଷ୍ଟ ସକାଳୁ ତୁମେ ପାଇଲ, କଣ କରିବ କୁହ? ଇଏ ମନର ଲିଷ୍ଟ ନା, ତୁମେ ସେଠି କଣ ଭାବନା କରିବ କହିଲ? ଏ ଆତ୍ମା କଥା କେତେବେଳେ ଭୁଲି ଯାଇଥିବ ତୁମେ, ଏଠି ଆତ୍ମା କଥା ଭୁଲି ଯାଇଥିବ, ଇଏ ପୁରା ଜଡମୟ ହେଇଯାଇଥିବ, ପୃଥିବୀର ସବୁ ଯାକ ଦୃଶ୍ୟ ତୁମ ପାଖରେ ଝଲକୁଥିବ। ଯଦି ସଂକଳ୍ପ ନେଇଛ ମୁଁ ଆତ୍ମା, ମୁଁ ଆତ୍ମା ରୂପରେ ରହିବି, ମୁଁ ଆତ୍ମାର ଭାବନା କରିବି, ତାହେଲେ ଏ ଲିଷ୍ଟ ତୁମକୁ ଆକ୍ରମଣ କରିବନି। ଏ ଲିଷ୍ଟ ଆସିଲେ ତ ତମେ ଚିରି ଫୋପାଡ଼ିବ। ହେଇଠି ଶୁଣୁଛ, ହେଇଠି ଶୁଣୁଛ ପାଠରେ ସେ ରହିବ। ହଁ ମୁଁ ଶୁଣିଲି, ଜାଣିଲି ତମ କଥା, ରୁହ ମତେ ଭାବିବାକୁ ଦିଅ, ମତେ ଚିନ୍ତନ କରିବାକୁ ଦିଅ। ଆଉ ଯୋଉ ଲିଷ୍ଟ ଗୁଡା ଆସୁଥିଲା ସକାଳୁ ସକାଳୁ, ତୁମେ ତାକୁ କାଟି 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 ପଳେଇବ। ଯୋଉ ଯୋଉ ଲିଷ୍ଟ ଆସୁଥିଲା ସକାଳୁ, ସେଇ ସେଇ ଲିଷ୍ଟ ଗୁଡା ତୁମେ ସାଙ୍ଗେ ସାଙ୍ଗେ କାଟିଦବ, ସବୁ ଚିରି ଫୋପାଡ଼ି ଦବ।
ପେପର ବାଲା କଥା ମନେ ପଡ଼ିଥିଲା ତ, ହଁ ପେପର ପଇସା ଦିଆଯିବ, ନହେଲେ ଆସୁ ପଇସା ଅଛି ଦିଆଯିବ, ନାହିଁ ତ ତାକୁ କହିବ ଦିଆଯିବ, ପରେ ଦିଆଯିବ, କାଲି ଆସିବ ନିଆଯିବ। ମାନେ ଅସ୍ତବ୍ୟସ୍ତ ହବନି, ଜମା ଅସ୍ତବ୍ୟସ୍ତ ହବନି। ସବୁ କାଟିଦବ, ଯୋଉ ଯୋଉ ଭାବନା ଆସୁଛି ତାକୁ କାଟିକି ଫୋପାଡ଼ି ଦିଅ, ସେଥିରେ ନିଜର ଆତ୍ମାର ରଙ୍ଗ ଦେଇଦିଅ, ବାସ୍। ଗଣିତର ଭଗ୍ନାଶ, ଭାଗଫଳ, ଭାଗଶେଷ ସବୁ ବାହାରେ ଏକାଥରେ ସମାଧାନ ହେଇଗଲା, ସମାଧାନ ହେଇଗଲା ପୂର୍ଣ୍ଣ ମାତ୍ରାରେ। ଆଉ ଗୋଟେ ବଡ ପଏଣ୍ଟ କଣ? ବଡ ପଏଣ୍ଟ କଣ ହେଇଥିବ? ଶତ୍ରୁ, ଅଭାବ, ଆକାଂକ୍ଷା, ଲୋଭ, ହେଲା, ଏସବୁ ବଡ ଶତ୍ରୁ ତୁମର, ସବୁ ବଡ ଶତ୍ରୁ। ତାକୁ କେମିତି ଦମନ କରିବ ତୁମେ? ଅଭାବକୁ କେମିତି ଦମନ କରିବ? ଶତ୍ରୁ କେମିତି ଦମନ କରିବ? କଣ କରିବ ସେଠି? ଶତ୍ରୁର ରଣହୁଙ୍କାର, ଅଭାବର ତାଡ଼ନା, ନାହିଁ ନାହିଁର ଭାବ, ଅଦୃଶ୍ୟ ଜଗତର ଦୃଶ୍ୟ, ଅଦୃଶ୍ୟ ଜଗତର ଦୃଶ୍ୟ। ଯାହାକୁ ଦେଖିନ ତାକୁ ଦେଖିବ, ଯାହାକୁ ଖାଇନା, ଯାହାକୁ ଭୋଗ କରିନ ତାକୁ ଭୋଗ କରିବ। ଅଭକ୍ଷ୍ୟ ଭକ୍ଷିବୁ, ଅଦେଖା ଦେଖିବୁ, ଅମାପ ମାପିବୁ, ଅଭେଦ୍ୟ ଭେଦିବୁ। ଏଇ ଯୋଉ ଜିନିଷଟା ରହିଛି, ଇଏ ବି ଗୋଟେ ଉତ୍ସାହ ସ୍ତରକୁ ତମକୁ ନେଇଯିବନି କି? ଯାହାକୁ ଦେଖିନି ମୁଁ ଦେଖିବି, ଯାହାକୁ ଖାଇନି ଖାଇବି, ଯାହାକୁ ଭୋଗ କରିନି ଭୋଗ କରିବି, ଯାହାକୁ କେବେ ମୁଁ କଳ୍ପନା କରିନି ମୋ ଜୀବନରେ ତାକୁ ଦେଖିବି। ଗୋଟେ ପଟରେ ଆକୁ ରଖିବ, ଆଉ ଗୋଟେ ପଟରେ ତୁମର ସମସ୍ୟାକୁ ରଖିବ। ଯେ ଶତ୍ରୁ ହଉ, ଅଭାବ ହଉ, ଅନାଟନ ହଉ, ଯାହା ସବୁ ରହିଛି ତାକୁ ଗୋଟେ ପଟରେ ରଖିବ। ତମେ ବିଚାରରେ ବସିବ, ତମେ ସେଠି ଜଜ୍ ହବ, ବିଚାର କଣ କରିବି, ମତେ କୁଆଡକୁ ଯିବାକୁ ପଡିବ, ଆଗେ ରୁଟ୍ ତିଆରି କରିବାକୁ ପଡିବ, ତୁମକୁ ବନେଇବାକୁ ପଡିବ। ସଂସାରରେ ସବୁଠି ଶତ୍ରୁ ଅଛନ୍ତି, କାହାର ଶତ୍ରୁ ନାହିଁ ବୋଲି କଥା ନାହିଁ, ସମସ୍ତଙ୍କର ଶତ୍ରୁ ଅଛନ୍ତି, ଆଉ ସମସ୍ତଙ୍କର ତା ସହିତ ମିତ୍ର ବି ଅଛନ୍ତି। ସମସ୍ତଙ୍କ ସହିତ ଶତ୍ରୁ ଅଛନ୍ତି, ସମସ୍ତଙ୍କ ସହିତ ମିତ୍ର ଅଛନ୍ତି। କେମିତି ଦମନ କରାଯାଇପାରିବ ଶତ୍ରୁ? ଖୁବ ହୁସିଆରି ହେଇକି ପଳେଇ ଆସ, ଫେରି ଆସ ଭିତରକୁ, ଖୁବ ହୁସିଆର ସହିତ ଫେରି ଆସ, ଚାଲାକି ସହିତ। ତୁମକୁ ଶତ୍ରୁ ଦମନ କରିବାର ଅଛି ତ ଭିତରକୁ ପଳେଇ ଆସ। ଆଉ ତୁମେ ଯଦି ଯିବ ସିଆଡକୁ, ସେ ତ ଜଗତ ଟାଣି ରଖିଛି ନେଇଯିବା ପାଇଁ, ଶତ୍ରୁ ରୂପରେ ହଉ, ଅଭାବ ରୂପରେ ହଉ, ଆବଶ୍ୟକତା ପାଇଁ ହଉ, ତମକୁ ଟାଣି ନେଇଯିବ। କର୍ତ୍ତବ୍ୟ କର୍ମ ସେଇଟା, ତାକୁ କର୍ତ୍ତବ୍ୟ କର୍ମ କୁହାଯାଏ। ଅର୍ଜୁନ ସହିତ କର୍ଣ୍ଣ ଯୁଦ୍ଧ କରିବ ନା, କର୍ଣ୍ଣ ହଉଛି କର୍ତ୍ତବ୍ୟ କର୍ମ, ତୁମେ ଅର୍ଜୁନ। କର୍ତ୍ତବ୍ୟ କର୍ମ, ଅକର୍ତ୍ତବ୍ୟ କର୍ମ ଗୋଟେ ଅଛି, ଦିଟା, କର୍ଣ୍ଣ ବିକର୍ଣ୍ଣ। ତେଣୁ କେତେବେଳେ ଅକର୍ତ୍ତବ୍ୟ କର୍ମ ଆଡ଼କୁ ନେଇଯିବ, କର୍ତ୍ତବ୍ୟ କର୍ମ ଆଡ଼କୁ ନେଇଯିବ, ତୁମେ ସ୍ୱୟଂ ସେୟା ହେଇଯିବ, ତୁମେ କର୍ଣ୍ଣ ହେଇଯିବ ଏଠି, ବୁଝିପାରିଲେ? ତୁମେ କର୍ଣ୍ଣ ହେଇଯିବ, ତୁମେ ବିକର୍ଣ୍ଣ ହେଇଯିବ, ତୁମେ ଶକୁନି ହେଇଯିବ, ତୁମେ ଦୁଶାସନ ହେଇଯିବ। ସେ ଟାଣିକି ନେଇଯିବା ପାଇଁ ବଇଛନ୍ତି ତୁମକୁ। ତୁମେ କିନ୍ତୁ ସଦାବେଳେ ଭାବୁଥିବ ମୁଁ ଅର୍ଜୁନ, ମୁଁ ସେଗୁଡା ନୁହେଁ। ଏଠି ଗୋଟେ ବଡ ପ୍ଲସ୍ ପଏଣ୍ଟ ତୁମେ ରଖି ଚାଲୁଥିବ ସଦାବେଳେ, ମୁଁ ଅର୍ଜୁନ, କାରଣ ମୁଁ ଯୋଗ କରିବି।
ଅଦେଖା ଦେଖିବି, ଅମାପ ମାପିବି, ଯାହାକୁ ମାପି ହବନି। ଆକାଶକୁ ମାପି ପାରିବ ତୁମେ? ଆକାଶକୁ ମାପି ପାରିବ? ସେଥିପାଇଁ କୁହାଯାଇଛି ଅମାପ ମାପିବି, ଯାହାକୁ କେହି ମାପି ପାରିବେନି ତାକୁ ମାପିବି। ତେଣୁ ଅର୍ଜୁନ ରୂପରେ ତୁମେ ରହିବାକୁ ପଡିବ, ସଦାବେଳେ ସଜାଗ ରହିବାକୁ ପଡିବ। ଯୁଦ୍ଧ, ଏଣ୍ଟାୟାର ଲାଇଫଟା ଯୁଦ୍ଧ ବୋଲି ଭାବି ନେବ। ତେଣୁ ସେଇଥିପାଇଁ କୁହାହେଇଛି, ଗୀତାରେ କୁହାହେଇଛି, ସବୁ କ୍ଷେତ୍ରରେ କୁହାହେଇଛି, ମୁଁ ଅଧ୍ୟାତ୍ମ ବିଦ୍ୟା, ବିଦ୍ୟା ଭିତରେ ମୁଁ ଅଧ୍ୟାତ୍ମ ବିଦ୍ୟା। ଏଠି ଅଧ୍ୟାତ୍ମ ବିଦ୍ୟା ମାନେ ଏଆଡ଼କୁ ଆସିବା, ଭିତରକୁ ଆସିବା। ବାଦ ପ୍ରବୋଧତା ହମ, ବାଦ ପ୍ରବୋଧତା ହମ। ଏଠି ବାଦ ନହେଲେ ତୁମେ ରହିପାରିବନି। ବାଦ କରି ଯୁଦ୍ଧ କରିବାକୁ ପଡିବ। ଏଠି କାଟିବ ଖଡଗରେ, ଜ୍ଞାନର ଖଡଗରେ କାଟିବ ସେଗୁଡା ସବୁ। ଅକର୍ତ୍ତବ୍ୟ କର୍ମ କରିବନି କି କର୍ତ୍ତବ୍ୟ କର୍ମ କରିବନି ସେଠି, ତାହେଲେ ତୁମେ ଅର୍ଜୁନ ହବ। ଅର୍ଜୁନ ପରାସ୍ତ କରିବ କର୍ଣ୍ଣ। ଶୁଣ ଅର୍ଜୁନରେ, କର୍ଣ୍ଣ ରଥ ତୁଳାଗିରି ପରି। କୃଷ୍ଣ ବୁଝଉଛନ୍ତି, ଆତ୍ମା ବୁଝଉଛି କାହାକୁ? ଅର୍ଜୁନ। ଶୁଣ ଅର୍ଜୁନରେ, କୃଷ୍ଣ କର୍ଣ୍ଣ ରଥ ତୁଳାଗିରି ପରି। ସିଏ କଣ କହୁଛି? ତୋ ରଥକୁ ପେଲି ଦେଲା, ତୁ ପଳେଇଆଲୁ ପଛକୁ ଘୁଞ୍ଚିକିରି। ତୋ ରଥରେ କିଏ ବଇଛି? ମୁଁ ବା ବସିଛି ତୋ ରଥରେ। ତଥାପି ତୁ ବ୍ୟତିବ୍ୟସ୍ତ ହେଇଯାଉଛୁ। ଉଠାଅ ଗାଣ୍ଡି। ତେଣୁ କର୍ତ୍ତବ୍ୟ କର୍ମ ତୁମକୁ ବାରମ୍ବାର ଧ୍ୱଂସନ କରିବ, ଆସିକିରି ଧ୍ୱଂସନ କରିବ। ତୁମେ ପ୍ରତିହତ କରିବ, ପ୍ରତି ମୁହୂର୍ତ୍ତରେ ପ୍ରତିହତ କରିବ, ପ୍ରତି ମୁହୂର୍ତ୍ତରେ ମେହସୁସ ହଉଥିବ ମୁଁ ଆତ୍ମା, ମୁଁ ଅର୍ଜୁନ ବି ନୁହେଁ, ମୁଁ ଆତ୍ମା। ଅର୍ଜୁନ ହେଲେ ତ ତୁମେ ଷ୍ଟେବୁଲ ନୁହେଁ, ତୁମେ ସେଠି ତୁମେ ଯୁଦ୍ଧରତ ରହିଲ। ଇଏ ବି ଯୁଦ୍ଧ, ଯୁଦ୍ଧ କଲେ ବି ତୁମେ ଭାବୁଥିବ ମୁଁ କୃଷ୍ଣ ବା ମୁଁ ଆତ୍ମା। ଏଠି ଯୁଦ୍ଧ କଲା ଲୋକ ଅର୍ଜୁନ ଯେତେବେଳେ ହେଇଯିବ, ତମ ଦେହ ରୂପରେ ହେଇଯିବ। ଦେହ ରୂପ ଛାଡିକିରି ମୁଁ କହୁଛି ତୁମ ଆତ୍ମା ରୂପରେ ରୁହ ନା। ଆତ୍ମା ରୂପରେ କେବେ ଦେଖିବ ମୁଁ କହୁନି, ତୁମେ ହେଇଯାଅ ଆଗେ, ଦେଖିବାଟା ଛାଁକୁ ଦେଖାଦେବେ ତୁମକୁ। ତୁମେ ହେଇଯାଅ ଆଗେ, ଭାବନାରେ ହେଇଯାଅ, ଅଟୋମେଟିକ ସେ ରୂପ ଦେଖାଦବ ତୁମକୁ। ତୁମେ କଣ ଦେଖିଲେ ଭାବିବ ମୁଁ କୃଷ୍ଣଙ୍କୁ ଦେଖିଲି ବା ଯୋଉ ଆତ୍ମାକୁ ଦେଖିଲି, ତା ନୁହେଁ। ଆତ୍ମାକୁ ଦେଖିବା ପାଇଁ ତ ପ୍ରୋସେସିଂ ଦରକାର, ତୁମ ସାଧନା ଦରକାର। ଏ ସାଧନାର ମୂଳ ଉତ୍ସ ହଉଛି ତୁମେ ଭାବନାମୟ ହେଇଯିବ, ଭାବନାରେ ନିଜକୁ ଆତ୍ମା ବୋଲି ପ୍ରତୀତ ହୁଅ, ସଦାବେଳ ପାଇଁ ଆତ୍ମସ୍ଥ ର ଭାବନା ରୁହ। ଦେଖିବାଟା ସହଜ ହେଇଯିବ। ତମେ ଦେଖିବା ଆଡକୁ ଯାଅନି, ତୁମେ ଭାବନାରେ ହେଇଗଲ, ଭାବନାରେ ତ ତୁମେ ହେଇଗଲ। ଯାଦୃଶୀ ଭାବନା ଯସ୍ୟ, ଯେମିତି ଭାବନା କରିବ ତମେ ସେମିତି ହେଇଯିବ। ଯେମିତି ଭାବନା କରିବ ତମେ ସେମିତି ହେଇଯିବ। ଏଠି ବୁଦ୍ଧି ହଉଛି କଣ? ବୁଦ୍ଧି ହଉଛି, ବୁଦ୍ଧିକି ତୁମେ ନେଇକିରି ଆତ୍ମା ପାଖରେ ପହଞ୍ଚିବାକୁ ପଡିବ। ଯୋଉ ବୁଦ୍ଧିରେ ଡିଷ୍ଟିଂସନ ରଖୁଛ, ପୃଥିବୀ ଅଛି, ଆକାଶ ଅଛି, ଜଳ ଅଛି, ସବୁ ଯାକ ତୁମ ସମ୍ମୁଖରେ ରଖିଛି, ତାକୁ ବୁଦ୍ଧି ହଉଛି ସେଗୁଡା ଦେଖିବା, ବିଚାର କରିବା ପାଇଁ। ବୁଦ୍ଧି ଜଡ଼ ବସ୍ତୁକୁ ବିଚାର କରିବ ବିଦ୍ୟା ମାଧ୍ୟମରେ। ଏ ବିଦ୍ୟା ମାଧ୍ୟମରେ ବୁଦ୍ଧି କି ନେଇକିରି ତୁମେ ପହଞ୍ଚିବାକୁ ପଡିବ। ଆଉ ଯିଏ ପହଞ୍ଚେଇବ ସେଇଟା ହଉଛି ଅବିଦ୍ୟା। ବିଦ୍ୟା ହଉଛି ପରଖ କରିବ, ଏଇଟା କେତେ ଗୋଲ୍ଡ, ଏଇଟା କଣ ଅଛି, ଏଇଟା ଅଛି ଜଡ ବସ୍ତୁ ଇତ୍ୟାଦି ଇତ୍ୟାଦି। ଏ ବିଦ୍ୟାରେ। କିନ୍ତୁ ଅବିଦ୍ୟା ଦ୍ଵାରା ତୁମେ ନେଇକିରି ତାକୁ ପହଞ୍ଚେଇ ଦବ ଆତ୍ମା ପାଖରେ। ଅବିଦ୍ୟା ହଉଛି ଆତ୍ମତତ୍ଵ। ବିଦ୍ୟା ଯେପର୍ଯ୍ୟନ୍ତ ଥିବ ତୁମେ ଅବିଦ୍ୟା ପାଠ ପଢିପାରିବନି। ବିଦ୍ୟାଟା ହଉଛି କଣ? ବିଦ୍ୟାଟା ଜଡ ବସ୍ତୁକୁ ପରଖ କରିବା ପାଇଁ ରହିଛି। ଇଏ ସୂର୍ଯ୍ୟ, ଇଏ ନକ୍ଷତ୍ର, ଇଏ ଆକାଶ, ଆର ଡିଷ୍ଟିଂସନ ଏଇଆ, ଆର ଅଙ୍କ ଏଇଆ, ତାର ଅମୁକ ଏଇଆ, ଏସବୁ କଳନା କରିବା ପାଇଁ ବିଦ୍ୟା ଅଛି।
କିନ୍ତୁ ଅବିଦ୍ୟା ନୁହେଁ ସେଇଟା। ଅବିଦ୍ୟା ମାଧ୍ୟମରେ ଆଧ୍ୟାତ୍ମିକ ବିଦ୍ୟା ସୃଷ୍ଟି ହେବ। ତେଣୁ ସେଇଥିପାଇଁ କୃଷ୍ଣ କହିଛନ୍ତି, ମୁଁ ଅଧ୍ୟାତ୍ମ ବିଦ୍ୟା ଭିତରେ ମୁଁ ଅଧ୍ୟାତ୍ମ ବିଦ୍ୟା, ମାନେ ଯୋଉଟା ଅବିଦ୍ୟା। ଚିନ୍ତା କରନ୍ତୁ, ମୁଁ କଣ କହୁଛି ମୁଁ ବୁଝେଇବାକୁ କଷ୍ଟ, ମୋ ଭିତରେ କଣ ଅଛି ମୁଁ ତାକୁ ବୁଝେଇବାକୁ କଷ୍ଟ ହବ। ମନେ କରନ୍ତୁ, କୋଉ ଭାଷାରେ ବୁଝେଇବି, କୋଉ ଉଦାହରଣ ଦେଇ ବୁଝେଇବି? ତୁମେ ଯେତେବେଳେ ପ୍ରେମମୟ ହେଇଯାଉଛ, ତୁମ ଶରୀରଟା ପ୍ରେମମୟ ହେଇଯାଉଛି କି ନାହିଁ? ଆସ ଉଦାହରଣ ବୁଝିପାରିବେ। ତୁମେ ଯେତେବେଳେ ପ୍ରେମମୟ ହଉଛ, ସମ୍ପର୍କମୟ ହଉଛ, ସେଠି ସେୟା ହେଇଗଲା, ଆଉ କିଛି ଆସୁନି ତୁମ ପାଖରେ। ସେମିତି ଯେତେବେଳେ କ୍ରୋଧ ହେଇଯାଉଛି ତୁମ ଭିତରେ, ତୁମେ କଣ ହଉଛ? କ୍ରୋଧିତ ଯେତେବେଳେ ହେଇଯାଉଛ, ତୁମେ ଏଣ୍ଟାୟାର ସର୍କଲ, ଏଣ୍ଟାୟାର ବଡିର ଭାଇବ୍ରେସନ ସୃଷ୍ଟି ହଉଛି କ୍ରୋଧରେ। ସେଇ ଶରୀର ଥିଲା କି ନାହିଁ? ସେ ଶାନ୍ତ ଶରୀର ଥିଲା କି ନାହିଁ? ସେ ପ୍ରେମମୟ କେମିତି ହେଲା? ଆଉ ରାଗମୟ କେମିତି ହେଲା? ଈର୍ଷାମୟ କେମିତି ହଉଛି? ତୁମ ଭାବନାରେ ହଉଛି କି ନାହିଁ? ପ୍ରେମମୟ ହଉଛି, ଭାବମୟ ହଉଛି, ଅଭାବମୟ ହଉଛି, କ୍ରୋଧମୟ ହଉଛି। ତେଣୁ ଆତ୍ମମୟ କାହିଁ ହବନି? ଯଦି ଏଗୁଡ଼ା ସବୁ ହେଇପାରୁଛି ପ୍ରତିକ୍ଷଣରେ, ତେଣୁ ଆତ୍ମମୟ କାହିଁ ନ ହବ? ଏବେ ବିଚାର କରନ୍ତୁ ମୁଁ କଣ କହିବାକୁ ଚାହୁଁଛି। ତୁମ ଭାବନାରେ ଏସବୁ ପରିବର୍ତ୍ତନ ହେଇଯିବ ଶରୀରଟା, ଆଉ କିଛି ନାହିଁ। ଜଣେ ମଦ ପିଉଥିଲା, ବୁଝିଲେ, ତାକୁ କଣ କୁହନ୍ତି, ହ୍ୱିସ୍କି ନା କଣ କୁହନ୍ତି, 30 ml, 30 ml ନା 300 ml ପିଇ ଦେଇଛି। ଠାକୁର ପୂଜା ସେ କରେ, ଜାଣିଲେ, ମଦ ନିଶା ଜୋର ହେଇଯାଇଛି, ସେ ମଦମୟ ହେଇଗଲା ସେଠି, ସେ ପୁରା ଭୁଲିଗଲା। ଠାକୁରଙ୍କ ପାଖରେ ନେଇ ଅଧ, ଆଉ ଯୋଉ ଅଧା ଥିଲା ନେଇ ରଖିଦେଲା, ବାଡେଇ ଦେଲା ତ ସେ ଠାକୁରଙ୍କ ପାଖରେ। ଆଉ କହିଲା ମୁଁ ତ ପିଉଛି, ତୁ ତ ପିଇବୁ, ଅସୁବିଧା କଣ ଅଛି? ଭୋଗ ଫୋଗ କିଛି ନାହିଁ, ମୁଁ ପିଇବି ଯା ତୁ ପିଇବୁ ସେଇଆ। ତାମାନେ ସେଠି କଣ ହେଲା? ପୁରା ମଦମୟ ହେଇଗଲା, ଆଉ କିଛି ନାହିଁ, ତାର କିଛି ନାହିଁ ସେନ୍ସ। କେମିତି ମୁଁ ବୁଝେଇବି ତମକୁ, ଭାବୁଛି କେମିତି ତୁମେ ଆତ୍ମାମୟ ହେଇପାରିବ। ଆତ୍ମାର ରସ ତୁମ ଭିତରେ ପୁରା ବିଛୁଡ଼ିତ ହେଇକି ପଡ଼ିବ ପୂର୍ଣ୍ଣ ଭାବରେ। ଅନୁଭବ କରିଥିବା ଜିନିଷଟାକୁ ଏକ୍ସପ୍ରେସ କରିବା ବହୁତ କଷ୍ଟ, ବୁଝିଲେ। ଖେଳମୟ ହେଇଯାଉନା କି ବେଳେ ବେଳେ ତୁମେ ଖେଳମୟ ଖେଳୁଛ ଯେତେବେଳେ ପୁରା ସ୍ପୋର୍ଟସ ମ୍ୟାନ ତୁମେ ଜଣେ ଖେଳାଳି, ସେଠି ଆଉ କିଛି ନାହିଁ, ସଂସାର କଥା ନାହିଁ କି ଆତ୍ମା କଥା ନାହିଁ କି ଅଭାବ ନାହିଁ କି ଅନାଟନ ନାହିଁ, ସେଠି ଖେଳରେ। ଯିଏ ବଲ୍ ନେଇକିରି ଦୌଡ଼ିକିରି ପକଉଛି ଆଉ ଯିଏ ବ୍ୟାଟିଂ କରୁଛି, ସେ କଣ ଭାବୁଥିବ ସେତେବେଳେ? ସେ ସେଇ କଥା ହିଁ ଭାବୁଥିବ। ଯିଏ ବଲ୍ ଫୋପାଡୁଛି ସେ କଥା ଭାବୁଥିବ କେମିତି ବଲ୍ ଫୋପାଡ଼ିଲେ ସେ ଆଉଟ୍ ହବ। ଆଉ ଯିଏ ବାଡ଼ଉଥିବ, ବ୍ୟାଟ୍ ଧରିଥିବ ବ୍ୟାଟ୍ସମ୍ୟାନ, ସେ ଭାବୁଥିବ କେମିତି ଏକ ଲକ୍ଷ୍ୟରେ ସେ ଅନେଇଥିବ ସେ ବଲ୍କୁ, କେମିତି ଆସୁଛି, କୋଉ ଆଙ୍ଗେଲରେ ଆସୁଛି, ମୁଁ କେମିତି ମାରିଲେ କଣ ହବ। ତାକୁ ବି ଭୁଲି ଯାଇଥିବ କେମିତି ମାରିଲେ କଣ ହବ। ବଲ୍ ଡେଲିଭରି ହେଲା ପରେ ସେ କଳ୍ପନା କରିବ, ଗୋଟେ ସେକେଣ୍ଡର ଭାବନା ବି ନୁହେଁ। ତେଣୁ ସେ କୋଉ ଅବସ୍ଥାରେ ଥିବ ସେଠି କୁହନ୍ତୁ? ସେଇ କ୍ଷଣଟା ସେ କୋଉ ଅବସ୍ଥାରେ ଥିବ? ସାରା ପୃଥିବୀର ସମସ୍ତ ବିଚାର ତା ପାଖରେ ନଥିବ, କିଛି ନଥିବ, କେବଳ ଗୋଟିଏ ପଏଣ୍ଟରେ ସେ ଥିବ, ସେ ବଲକୁ ଅନେଇଥିବ। ସେ ବି ଏକ ପ୍ରକାର ଯୋଗ, ସେ ଏକ ପ୍ରକାର ଏକାଗ୍ରତା, ପୂର୍ଣ୍ଣ ଏକାଗ୍ରତା କହିଲେ ଅତ୍ୟୁକ୍ତି ହେବ। ସେମିତି ଯଦି ସେଇ ସମୟଟାକୁ ସେ ବିନିଯୋଗ କରୁଛି ଏକାଗ୍ରତାରେ, ତୁମେ ଯଦି ଏକାଗ୍ରତା ପୂର୍ବକ ଗୋଟିଏ ଲକ୍ଷ୍ୟରେ କେବଳ ଆତ୍ମଚିନ୍ତନ ଥିବ, ଆଉ କିଛି ନଥିବ, କେବଳ ଆତ୍ମଚିନ୍ତନ, ସଡନ ସମାଧିସ୍ଥ ହେଇଯିବାର ସୁଯୋଗ ସୃଷ୍ଟି କରିବ। ସଡନ ଆମେ କାହିଁ କହିଛୁ 7 ଦିନ ରଖିକିରି ଜଣକୁ ସମାଧି କରେଇଦେବୁ, ସେ ସୁଯୋଗ ସୃଷ୍ଟି ହବ, ସମାଧି କେନ୍ଦ୍ର ହବ, ଅଣ୍ଡରଗ୍ରାଉଣ୍ଡ ଭିତରେ ହବ, ମାଟି ଭିତରେ। ଯୋଉ 7 କି 10 ଜଣ ଯିବେ, ସେ ସମାଧି ହେଇକିରି ଆସିବେ ତା ଭିତରୁ। ନା ସୂର୍ଯ୍ୟ ଦେଖିବେ, ନା ଖାଦ୍ୟର ଆହାର କରିବାର ଥିବ, ନା ବାହ୍ୟ ଲୋକଙ୍କୁ ଦେଖୁଥିବେ, ଦାଦା ଖୁଡି ସ୍ତ୍ରୀ, କିଛି ନଥିବ ତା ଭିତରେ। କେବଳ ସେଇ 10 ଜଣ ଥିବେ, ଆମେ ଥିବେ। ବାହାରକୁ ଆସିବାକୁ ଦିଆଯିବନି ତାଙ୍କୁ। 7 ଡେଜ୍ ର ବାଟ ନଥିବ ବାହାରକୁ ସୂର୍ଯ୍ୟ କିରଣ ଦେଖିବା ପାଇଁ ତାଙ୍କୁ। ସେଠି କୋଉ ସୂର୍ଯ୍ୟ ଦେଖିବେ? ସେଠି ସବିତା ଦେଖିବେ। ସବିତା ଅର୍ଥ ସୂର୍ଯ୍ୟ ନୁହେଁ, ସବିତା ଅର୍ଥ ଆତ୍ମା। ତତ୍ ସବିତୁ ବରେଣ୍ୟ। ଓಂ ଭୂର୍ଭୁବସ୍ୱ ତତ୍ ସବିତୁ ବରେଣ୍ୟ। ସବିତା ଅର୍ଥ ସୂର୍ଯ୍ୟ ନୁହେଁ, ସବିତା ଅର୍ଥ ଆତ୍ମା। ସେ ଆତ୍ମାକୁ ଦେଖିବେ। ଯୋଉ ଗାୟତ୍ରୀ ମନ୍ତ୍ରର ଭାବ ଅନୁଭବ କରିବେ ସେଠି। ଯିଏ ଆମକୁ ଭରଣ ପୋଷଣ କରୁଛି, ଯିଏ ଆମକୁ ରଖିଛି, ଯାହାଦ୍ୱାରା ଆମେ ପରିଚାଳିତ ହଉଛୁ, ତତ୍ ସବିତୁ ବରେଣ୍ୟ, ତାକୁ ବରେଣ୍ୟ, ସେଇ ମାନେ ସେଇ ଆତ୍ମା ବାସ୍ ତାକୁ ହିଁ ବରେଣ୍ୟ ଯୋଗ୍ୟ ସେ। ତତ୍ ସବିତୁ ବରେଣ୍ୟ। ଖାଦ୍ୟ ବାହାରୁ ଯିବ, କେବଳ ଶବ୍ଦ ଥିବ, ତୁମ ଶରୀର ଥିବ, ଆତ୍ମା ଥିବ ତା ଭିତରେ। ମୋର ପରିକଳ୍ପନା ଅଛି 7 ଡେଜ୍ ସାଧନ, 7 ଡେଜରେ ତାଙ୍କୁ ନେଇ ତା ଭିତରେ ପୁରେଇ ସମାଧି କରାଇବାର ପରିକଳ୍ପନା ଇଏ ଅଛି ଭବିଷ୍ୟତ ପାଇଁ, ଯେଉଁମାନେ ହେଇପାରୁନାହାନ୍ତି ସମାଧି। କେତେ ଆକାଂକ୍ଷା ରହିଛି ଆମର, ଦେଖନ୍ତୁ। କାହିଁକି ହେବେନି? ଆମ ଘରେ ସୁନା ଅଛି, ମୁଁ କାହିଁ ପାଇବିନି? ଅବଶ୍ୟ ଖୋଳିବାକୁ ପଡିବ, ଖୋଜିବାକୁ ପଡିବ, ବାହାର କରିବାକୁ ପଡିବ। ଆମ ଜ୍ଞାତରେ ଅଛି ନା, ଅଜ୍ଞାତରେ ସୁନା ନାହିଁ, ଆମ ଜ୍ଞାତରେ ଅଛି। ଆତ୍ମାଟା ଆମ ଜ୍ଞାତରେ ଅଛି, ଆମ ଭିତରେ ଅଛି, କାହିଁ ବାହାର କରିବୁ, କାହିଁ ଦେଖିପାରିବାନି ଆମେ କୁହନ୍ତୁ? କଣ ଅସୁବିଧା ଅଛି ଆମ ଭିତରେ ଆତ୍ମା ଦେଖିବାକୁ? ବରଂ ବାହ୍ୟ ଜଗତ ଭିତରେ ବୁଲିବା ପାଇଁ ଅସୁବିଧା ଅଛି, କାହାକୁ ଖୋସାମତ କରିକି ଜିନିଷ ଆହରଣ କରିବା ପାଇଁ ଅସୁବିଧା ଅଛି, କିନ୍ତୁ ନିଜ ଜିନିଷ ନିଜ ଭିତରେ ଅଛି, ପ୍ରାପ୍ତ ହେବା ପାଇଁ କାହିଁ ଅସୁବିଧା ହବ? କାହିଁ ଅସୁବିଧା ହବ କୁହନ୍ତୁ? କେବଳ ତୁମର ପ୍ରଯତ୍ନ, ଆଉ କିଛି ନାହିଁ। କେବଳ ତୁମର ଆଶା ଦରକାର, କେବଳ ଭାବ ଦରକାର, ତୁମର ନିଷ୍ଠା ଦରକାର, ଏକାଗ୍ରତା ଦରକାର, ଆଉ ଜିଦି ଦରକାର। ଏଠି ଜଣେ ଆଡମିସନ କରୁଛନ୍ତି, ଗୋଟେ ଦିନ ସାଧନ କରି ତା କବଲା ରଦ, ବୁଝିଲେ? ଯୋଉଦିନ ରେଜିଷ୍ଟର କଲା, କବଲା କଲା, ଦଲିଲ ହେଇଗଲା, ଠିକ ଅଛି ମୁଁ ସାଧନ କରିବି, ଦଲିଲ ଲେଖା ହେଲା ମୁଁ ପ୍ରତ୍ୟେକ ଦିନ ସାଧନ କରିବି, ଶପଥ କରି ଗଲା, ଯୋଗ କାହାକୁ ଦେଖେଇବିନି, ଠିକ ଅଛି। ତା ପରଦିନ ଦଲିଲ ରଦ, କି 2-3 ଦିନ ପରେ ଦଲିଲ ରଦ। ସେମାନେ କଣ ଯୋଗ କରିପାରିବେ ନା ଆତ୍ମସ୍ଥ ହେଇପାରିବେ? ତେଣୁ ପୃଥିବୀରେ ସବୁ ଜିନିଷ ଖୋଲା ହେଇ ଥୁଆ ହେଇଛି, ତୁମେ ସବୁ ଦିଗ ଅଛି ଯିବା ପାଇଁ, ଯୁଆଡେ ଯାଇପାରିବ। Free entry free exist, free entry free exist, କିଛି ଅସୁବିଧା ନାହିଁ। ତୁମେ ଯୁଆଡେ ଯାଇପାରିବ। ଆତ୍ମା ଆଡକୁ ଆସିଲେ ଆସିପାରିବ, ବାହାର ମାର୍କେଟ ପଡିଛି ସେଠିକି ଯାଇପାରିବ, ଚୋରି କରିପାରିବ, ରାହାଜାନି କରିପାରିବ, ମର୍ଡର କରିପାରିବ, ଲୋକଙ୍କୁ ବଞ୍ଚେଇ ପାରିବ, ହସେଇ ପାରିବ, ଲୁଣ୍ଠନ କରିପାରିବ, ସବୁ କିଛି ତୁମେ କରିପାରିବ। ତୁମ ପାଖରେ ସବୁ କଳା ଅଛି, ରୋଜଗାର କରିପାରିବ, ଏମ୍ପାୟାର ଷ୍ଟେଟ୍ ବିଲ୍ଡିଂ ମଧ୍ୟ କରିପାରିବ। ପୃଥିବୀ ଦେଖିକି ଚକିତ ହେଇଯିବ ତୁମ।
ହେଇଥିବ ବିଲ୍ଡିଂ ବା ବିଜନେସକୁ। କୋଉଟା ଚାହୁଁଛ ଏବେ ଡିସାଇଡ୍ କର, କଣ ଚାହୁଁଛ, କଣ ହବ ତୁମେ, ସେଇଟା ହଉଛି ବଡ଼ ଡିସିସନ ତୁମର, କଣ ହବ ତୁମେ। ବାସ୍ ସେଇ ମୋହର ଲଗାନ୍ତୁ, ଆଗେଇ ଚାଲନ୍ତୁ। ହଉ, ଏଠି ରଖିବା, ଗୋଟେ ବାଜିବ। ସମସ୍ତେ ଯାହା ହଉ ନୀରବତା ରକ୍ଷା କରିଛନ୍ତି, ମୋତେ କହିବାକୁ ସୁଯୋଗ ଦେଇଛନ୍ତି, ସମସ୍ତେ ଧୀର ସ୍ଥିର ଭାବରେ ଶୁଣିଛନ୍ତି। ଆଶା କରେ ମୋର ଏ କଥା କେତେ ଗୁଡ଼ିଏ ଟିପ୍ସ ତୁମକୁ କ'ଣ କେଉଁ ବାଟରେ ନେଇ ପହଞ୍ଚେଇବ ସେଇଟା ତ ମୁଁ କହିପାରୁନି, କିନ୍ତୁ ଏତିକି କହିବି ଯେ ନିଶ୍ଚିନ୍ତ ଭାବରେ ତୁମ ଉପରେ ପ୍ରଭାବ ପଡ଼ିଥିବ। ଏ କଥାର ମୂଲ୍ୟ ନିଶ୍ଚିନ୍ତ ଭାବରେ ତୁମ ଉପରେ ପ୍ରଭାବ ପଡ଼ିଥିବ।